ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ସକାଳର ଟାଇମ୍ ହେଇଛି 6:30। ମୋତେ ଥଣ୍ଡା ହେଇଯାଇଛି, ତ ଟୋନ୍ ସେଥିପାଇଁ ମୋତେ ଏମିତି ଶୁଣାଯାଉଥିବ ଆପଣମାନଙ୍କୁ। ତ ମର୍ଣ୍ଣିଂରେ ଟିକେ ଭଲ ଥିଲା, ବଟ୍ ସନ୍ଧ୍ୟାବେଳକୁ ନା କୁହନ୍ତୁନି, ବହୁତ ହି ଗଡ଼ବଡ଼ ହେଇଯାଇଛି। ତ ଏଠି ମୁଁ ଉଠି ସାରିଲାଣି, ଉଠିକି ମୁହଁ ଧୋଇକି ତ ଆସିଗଲି। ତ ଏବେ ଝରକା ପଟା ଖୋଲିଦେଲି, ମାନେ ଥଣ୍ଡା ପଡ଼ିଲାଣି, ମାନେ ଶୀତ ପଡ଼ିଲାଣି, କିନ୍ତୁ ଏତେଟା ବି ପଡ଼ିନି। ତ ଏଠି ଝରକା ଫରକା ଖୋଲିକି ଗୁଡ଼୍ ନାଇଟ୍ ଫୁଡ଼୍ ନାଇଟ୍ ସବୁ ବନ୍ଦ କରିଦେଲି। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର morning to night routine share କରୁଛି, କ'ଣ କ'ଣ ମୁଁ ଦିନ ଯାକ ଭିତରେ କରେ। ତ ଏଠି ବାପ ପୁଅ ଶୋଇଥିଲେ, ତ ୟାଙ୍କୁ ଉଠଉଛି କି ଉଠିକି ଯାଅ, ତଳଟା ଟିକେ ଓଳାଓଳି କରିବ, ଫୁଲ ଆଣିବ। ତ ବାସ୍ ସେଠି ମୋତେ କହିଲେ କି ନାଇଁ, ମୋ ଗୋଡ଼ ଟିକେ ମୋଡ଼ାମୋଡ଼ି କରିଦେ। ମାନେ ତ ବେଶୀ ଜୋରେ ନୁହଁ, ଜଷ୍ଟ ଏମିତି ଟିକେ ହାତ ମାରିଦେଲେ ସେ ଉଠିକି ପଳେଇବେ। ତ ବାସ୍ ତାକୁ ଏଠି ଉଠେଇଦେବି। ତ ଉଠେଇ ସାରିଲା ପରେ ସେ ତଳକୁ ଗଲେ ଭାରି, ମୁଁ ଏଠି ଉପର ଘର ତକ ମାନେ ଓଳେଇ ଦେଉଛି, ଯେଉଁ ଝାଡ଼ୁ ମାରି ଦେଉଛି। ଘର ଓଳେଇ ନଥିଲି, ତ ଓଳେଇ ଦେଉଛି। ମୁଁ ଗାଧୋଇବା ପୂର୍ବରୁ ମୋର ଅଧା ବାସି କାମ ସାରିକି ହିଁ ଯାଏ। ତ ଏଠି ଓଳା ଓଳି ସରିଗଲା, ଡଷ୍ଟବିନ୍ ବାଲ୍ଟି ନେଇଯିବି, ତଳେ ଥୋଇଦେବି, ଇଏ ତାଙ୍କର ନେଇକି ବାହାରେ ଫୋପାଡ଼ି ଦେବେ। ତ ବୋଉ ତଳ ଘରଟା ଓଳେଇ ଦିଅନ୍ତି, ବଟ୍ ବୋଉଙ୍କ ଦେହଟା ଭଲ ନାହିଁ, ତ ସେଥିପାଇଁ ମୁଁ ଆସିଗଲି ତଳ ଓଳେଇ ଦେବି, ଇଏ ଦୁଆର ତାକୁ ଓଳେଇ ଦେବେ, ଫୁଲ ନେଇ ଆସିବେ। ତ ବାସ୍ ଜଲ୍ଦି ଜଲ୍ଦି ଫଟାଫଟ କାମ ସରିଯିବ। ତଳ ଘରେ ଦେଖିପାରୁଥିବେ ସବୁ ମାଲ ଥୁଆ ହେଇଛି, ମାର୍ବଲ ଥୁଆ ହେଇଛି, ପେଟି ଗୁଡ଼ାକ। ତ ଚାଲନ୍ତୁ ଉପରକୁ, ଏବେ ପୁଅକୁ ଉଠେଇବା। ପୁଅ ଅଲରେଡ଼ି ଉଠିଗଲାଣି, ଦେଖିପାରୁଥିବେ ଆପଣମାନେ। ସେ 6:30, ଆମେ ଯେତେବେଳକୁ ହିଁ ଉଠୁ, ସେ ସେତେବେଳକୁ ହିଁ ଉଠିଯାଏ।
ଆଉ ଯିବା।
ଗଲା ଗଲା ଗଲା।
ପ୍ୟାଣ୍ଟଟା ପିନ୍ଧେ, ଟ୍ରାଉଜରଟା ପିନ୍ଧେଇ ଦେ।
ଅଛି ଆବ୍ବା ଗଲେ କାକା ଦେଖିବାକୁ ଚାହିଁଲୁ ବୋଧେ। କାକା। ବୋଉଙ୍କ ରୁମ୍ ପ୍ୟାଣ୍ଟ ଆଣ। ହାତୀ, ମୋ ପୁଅର ହାତୀ ସେଇଠି ଥୁଆ ହେଇଛି। ଆଣିବି ହାତୀ, ଆଣିବି। ତୁ କभी छोड़ने पर ହାତୀ ସେଇଠି ଥୁଆ ହେଇଛି। ଆଉ ଆଣିବି ହାତୀ, ରହ ଆଣୁଛି। ପୁଅ ଏଠି ଉଠିକି ପଳେଇଲା ତା ବାବା ସାଙ୍ଗରେ ତଳକୁ ଫୁଲ ପାଇଁକା। ତ ଏଠି ମୁଁ ଆସିଗଲି ମୋ କାମ କରିବା ପାଇଁ, ଯେମିତିକି ଘର ମାନେ ଶୋଇଥିଲୁ ନା, ତ ସେଜ ଝାଡ଼ିବି, କିଚେନ୍ କାଉଣ୍ଟର କ୍ଲିନ୍ କରିବି, ଏତକ ସବୁ କରିକି ବାସନପଟା ମଜାମଜି କରି ତା ଜାଗାରେ ଥୋଇଦେଲି। ଥୋଇ ସାରିଲା ପରେ ଏବେ ଯିବି ମୁଁ ଗାଧେଇକି ବ୍ରସ୍ କରିବି, ତାପରେ ଗାଧେଇବି। ଏଠି ପୁଅର ଉପମା ବି ବସେଇ ଦେଇଛି। ତ ଦେଖନ୍ତୁ, ବାଜିଲାଣି 8ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ମୁଁ ଗାଧେଇ ପଡ଼ିକି ଆସେ, ଆପଣମାନଙ୍କ ସହିତ ମିଶୁଛି। ତ ଏଠି ମୁଁ ଗାଧେଇ ଚଉରାରେ ପାଣି ଦେଇ ଦେଇକି ଆସିଗଲି। ବୋଉ ତ ତାଙ୍କର ଚାହା କରି ପିଇ ସାରିଛନ୍ତି। ତ ମୁଁ ଏପଟେ ମୋ ପାଇଁ ଚାହା ଟିକେ ବସେଇଛି। ଯେମିତି ଜାଣିପାରୁଥିବେ କି ତଣ୍ଟି ପୁରା ପଡ଼ିଯାଇଛି, ସେଥିପାଇଁ ଟିକେ ଚାହା ବସେଇଛି। ସେଥିରେ ମୁଁ ପୁଅର ଯେଉଁ ଉପମା ବନେଇଥିଲି ନା କରେଇଟାରେ, ତ ତାକୁ ଉପମା କାଢ଼ି ସାରିକି ଧୋଇ ଦେଇକି ଥୋଇ ଦେଇଥିଲି। ଏବେ ସେଥିରେ ମୁଁ ସନ୍ତୁଳା ବସେଇ, ମାନେ ଥିଲା ସନ୍ତୁଳା ରାତିର କାଲିର, ତ ସେଟାକୁ ଗରମ କରିବା ପାଇଁ ଥୋଇଦେଲି। ଏବେ ଏଥିରେ ମୁଁ ପାଣି ବସେଇବି, ପୁଅ ଗାଧେଇବ, ସେପଟେ ବସେଇଛି। ତାପରେ ମୁଁ ଏଠି ରୁଟି, ଯେଉଁ ବାସି ରୁଟି ଅଛି, ତାକୁ ଟିକେ ତେଲ ପକାଇ ସେକିଦେବି, ଏମାନେ ଖାଇଦେବେ। ଆଉ ମୁଁ ଏଠି ଚାହା ବିସ୍କୁଟ୍ ଖାଉଛି। ତାପରେ ସରିଲା ପରେ ଆକ୍ଚୁଆଲି ଦେଖାଉଥିଲି ଯେ ମୁଁ ଏଇଟା ଛେନାଟା କିଣିକି ଆଣିଛନ୍ତି, ତ ମୁଁ ଛେନାଟା ଆଜି ତରକାରୀ ହିଁ କରିବି। ତ ଏଠି 12ଟା ବାଜିଲାଣି, ଭାତ ଡାଲି ଆଉ ସରିଯାଇଥିଲା, କେବଳ ତରକାରୀ କରିବା ବାକି ଥିଲା। ତ ମୁଁ ଏଠି ଟିକେ ଝରକା ପାଖକୁ ଆସିଥିଲି, କାହା ପାଟି ଶୁଣାଗଲା ନା, ତ ସେଥିଲାଗି ମୁଁ ଆସିଥିଲି। ହେଲା ବେଳକୁ ବୋଉ ନାହାନ୍ତି କି ଇଏ ବି ନାହାନ୍ତି କି ପୁଅ ବି ନାହିଁ। ତ let's go.
ତରକାରୀ ଚାଲନ୍ତୁ କରିବା। ମୁଁ ତରକାରୀର ରେସିପି ଦେଉନି, ବାସ୍ ଖାଲି ମସଲା ଦେଖେଇ ଦେଉଛି। ପିଆଜ, ଅଦା, ଟମାଟୋ ଆଉ କାଜୁ ଏତିକି ସବୁ ଭାଜିକି ୟାକୁ ପେଷ୍ଟ ବନେଇକି ଯେମିତି ତେଲ ଫୁଟଣ ପକେଇକି ଗ୍ରେଭି ହୁଏ, ତ ବାସ୍ ସେମିତି ହିଁ କରିବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ହେଲାଣି ଆସିକି 3ଟା। ସରି, ମୁଁ ସେପଟେ କଷ୍ଟମର ଆସିଥିଲେ, ଦେଖୁଥିଲି। ଟାଇମ୍ ହେଲାଣି ଆସିକି 3ଟା ବାଜିବ, 2:30 ହେଲାଣି। ମୁଁ ଖାଇସାରିଲାଣି। ବୋଉଙ୍କର ତ ଆଜି ଏକାଦଶୀ, ବୋଉ ଖାଇବେନି କିଛି, ଜଳଖିଆ ଖାଇବେ, ଭାତ ଖାଇବେନି। ଭାତ ବୋଲି ତାଙ୍କର ଯେଉଁ ଅଫିସ ରୋଷେଇ କରନ୍ତି, ତ ସେଇଟା ସେ ଖାଇବେନି। ତ ଗୋଟେ ଅଲଗା, ମାନେ ଯେମିତି ଓଦା ଓଦା ରହିଗଲେ ଯେମିତି ସ୍ମେଲ୍ ହୁଏନି ଗୋଟେ, ସେମିତି ସ୍ମେଲ୍ ହେଉଛି। I think A sofa cover ବୋଧେ ସ୍ମେଲ୍ ହେଉଛି, ସିମେଲ୍ ହେଉଛି କହୁଛି, ସ୍ମେଲ୍ ହେଉଛି। ଥଣ୍ଡା ଛାଡ଼ିନି ମୋତେ। ମୁଁ ପିନ୍ଧିଥିଲି ଲୁଗା ଯେ ମୋ ପୁଅକୁ ଉଠଉଥିଲି, ପୁଅକୁ ଉଠଉ ଉଠଉ ପୁଅ ମୋ ଉପରେ ଏଇଟା ନୁହଁ, ଏଇଟା କରିଦେଲା, ସି କରିଦେଲା। ତ ସେଥିପାଇଁ ଲୁଗା ଆଉ ଚେଞ୍ଜ କରିଦେଲି, ଆଉ ଲୁଗା କିଛି ପିନ୍ଧିଲିନି। ଆଜି ଏତେ ଜୋରେ ଖରା ହେଉଛି, ମାନେ ପ୍ରବଳରୁ ଅତି ପ୍ରବଳ ଖରା ହେଉଛି। ମାନେ ସୂର୍ଯ୍ୟଙ୍କର ଖରାଟା ପୁରା ଟାଣ ତେଜ ଦେଉଛନ୍ତି, ବଟ୍ ଗରମ ଲାଗୁନି, କିନ୍ତୁ ଖରାଟା ହେଉଛି ଜୋରେ। ତ ମୁଁ ଖାଇସାରିଲାଣି, ଚିକୁନ ଖାଇସାରିଲାଣି, ଇଏ ଖାଇନାହାନ୍ତି, କୁଆଡ଼େ ଯାଇଥିଲେ କାମରେ, ଏବେ ଜଷ୍ଟ ଆସିଲେ। ତଳେ କଷ୍ଟମର ଅଛନ୍ତି, କଥା ହେଇକି ଆସିଲେ ଖାଇବେ। ଭାତ, ଡାଲି ଆଉ ଛେନା ତରକାରୀ କରିଥିଲି। ଛେନା ତରକାରୀ ଯେ, ବଟ୍ ବଡ଼ି ଯେଉଁ ଇଏ ନା ଦେଖି, ମୁଁ ଆପଣମାନଙ୍କୁ ଦେଖେଇଥିବି, ଭିଡ଼ିଓ ଦେଖିବେ ଆପଣମାନେ। ସେ ବଡ଼ିଟା କିଣା ବଡ଼ି, ମାନେ ସେମାନେ ବନଉଛନ୍ତି ତ କିଣିକି ଆଣିବ। ମୁଁ କେବେ କିଣା ବଡ଼ିରେ କରେନି, ମୁଁ ମୋର ଘର ବଡ଼ିରେ, ମାନେ ଘରେ କରିକି ଛେନା ବଡ଼ି ତାପରେ ତରକାରୀ କରେ। କିନ୍ତୁ ସେଇଟା ପୁରା ନଡ଼ିଆ ତେଲ ଯେମିତି, ମାନେ ଖାଇବା କହିବା କଥା ନୁହଁ ଅଛି ବୋଲି, କିନ୍ତୁ ନଡ଼ିଆ ତେଲ ଯେମିତି, ନଡ଼ିଆ ତେଲରେ ଚକଟିକି ଯେମିତି ଛେନା ଆଉ ମଇଦାକୁ ଚକଟିଲେ ଯେମିତି ଲାଗେ ନା ତା ଟେଷ୍ଟଟା, ତ କେବେ ନା କେବେ ତ ଆପଣମାନେ ନଡ଼ିଆ ତେଲ ବି ଟେଷ୍ଟ କରିଥିବେ, ଯାହାହେଲେ ଭୁଲରେ ବି ହଉ ଟେଷ୍ଟ କରିଥିବେ। ତ ସେମିତି ସେଇ ଟାଇପ୍ର ହିଁ ଲାଗୁଛି ପୁରା, ମାନେ ତରକାରୀ ଖାଇ ହିଁ ହେଉନି। ବାସ୍ ଯାହା ଆପଣ ଝୋଳ ଖାଇବେ, ବଟ୍ ଛେନାକୁ ବାପରେ ବାପ, ସେ ହାତ ମାରି ହେଉନି। ଚିକୁନକୁ ଦେଇଥିଲି, ସେ ମୋତେ କହିଲେ, "ଭାଉଜ, ଏମିତି କ'ଣ ଲାଗୁଛି?" ମୁଁ କହିଲି, ବୋଧେ କାଲି ଆଣିଥିଲେ ରହିଯାଇଛି, ଆଜି ତ ସେମିତି ଲାଗୁଥିବ। କିନ୍ତୁ ନାହିଁ, ସେ ପୁରା ନଡ଼ିଆ ତେଲ ହିଁ ଲାଗୁଛି। କାହାର ଗୋଟେ କଲ୍ ଆସୁଛି, ଟିକେ ରୁହନ୍ତୁ। ତ ବାସ୍ ସେଇଟା ସେମିତି ଖାଇ ହେଲାନି, ଖାଲି ଯାହା ଝୋଳ ଝୋଳ ଆଉ ମୁଁ ଖଟା ମଡ଼ି ଖେଲି, ଆଉ ତ କିଛି କରିନଥିଲି, ପସ୍ତେଇବାକୁ ପଡ଼ିଲା। ଏମିତି ବେଳେବେଳେ ଗୋଟେ ଆଇଟମ୍ ଗୋଟେ ଠା କରିଥିଲେ ମାନେ ଭଲ, ସବୁବେଳେ ତ ଭଲ ତା ବୋଲି ନାହିଁ ଯେ ଦିନେ ଭଲ ହେବନି ବୋଲି, ବେଳେବେଳେ ଏମିତି ଘଟିଆ ହେଇଯାଏ। ତ ଯେମିତି ଆଜି ହେଲା, ଏତେ ଦିନ ହେଲାଣି ହେଇନଥିଲା, ଆଜି ହେଲା। ତ ଇଏ ଖାଇନାହାନ୍ତି, ଇଏ ଖାଇସାରିଲା ପରେ ରିଭ୍ୟୁ କରିବେ କେମିତି ଲାଗିଲା। ଇଏ ଆଉ ଆଣିବେନି, ଜମା ବି ଆଣିବେନି। କ'ଣ ପାଇଁ ବି ମୁଁ ଜାଣିପାରୁନି। ଆଇଦର କାଲି ଯେଉଁ ରଖିଦେଲି, କାଲି ରଖିକି ଫ୍ରିଜରେ ଆଜି ବନେଇଲି, ସେଥିପାଇଁ ସେମିତି ଲାଗୁଛି, କି ମିଷ୍ଟେକ୍ରେ ସେମାନଙ୍କ ହାତରୁ ଖସି ପଡ଼ିଥିବ ନଡ଼ିଆ ତେଲ ଯଦି ଥିବ ସେଇଠି, ବାସ୍ ଏମିତି କିଛି। ତ ମୁଁ ପୁରା ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୋର ଡେଲି ରୁଟିନ୍ ସେୟାର କରିଦେଇଛି। ତ କ'ଣ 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 କରେ ଡେଲି ବେସିସ୍ରେ ତ କରିଦେଇଛି। ଆଉ ବାକି ଅଛି ଆଫ୍ଟରନୁନ୍ରୁ ନାଇଟ୍ ପର୍ଯ୍ୟନ୍ତ। ଏଇ ଗୋଟିଏ ଭିଡ଼ିଓରେ ପୁରା ହୋଲ୍ ଡେର ମୁଁ ରୁଟିନ୍ଟା ଭାବୁଛି ସେୟାର କରିଦେବି, ଯଦି ଭିଡ଼ିଓ ଲେନ୍ଦି ନହେଲା ତ। ଆଉ ଯଦି ଭିଡ଼ିଓ ଲେନ୍ଦି ହେଇଗଲା ତ ମୋତେ କଟ୍ କରିକି ଦେବା ପାଇଁ ପଡ଼ିବ। ଫ୍ୟାନ୍ ଲଗେଇନି, ବହୁତ ହି ଗରମ ଲାଗୁଛି। ଯାଉଛି ଟିକେ ମୁହଁରେ ଟୋନର୍ ଲଗେଇବି, କାହିଁକିନା ମୁଁ ଆଜି କିଛି ବି ଲଗେଇନି, ମାନେ ଏମିତି ହିଁ ଫେସ୍ରେ ବୁଲୁଛି, କିଛି ବି ଲଗେଇନି। ତ ଆକ୍ଚୁଆଲି ଏଇଟା ମୋତେ ବହୁତ ହି ଇଫେକ୍ଟ ଦେଉଛି ମୁଁ ଜାଣିବାରେ। Biotique cucumber, bio cucumber tightening toner with Himalayan water for normal to oil skin. ଏଇଟା ଆପଣମାନେ ନର୍ମାଲ୍ ଆଉ ଅଏଲ୍ ସ୍କିନ୍ ଦୁଇଟା ଯାକ ୟୁଜ୍ କରିପାରିବେ। ବାୟୋଟିକ୍ ଦେଖିପାରୁଥିବେ ଏଇଟାକୁ, କ୍ୟାମେରା ଫୋକସ୍ କଲା। ୟାର ରେଟ୍ ଆସୁଛି 175, 175 ଟଙ୍କା। ତ ଚାଲନ୍ତୁ, ମୁଁ ଟିକେ ଲଗେଇଦିଏ ମୁହଁଟା ଧୋଇକି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଟୋନର୍ଟା ଗାଧେଇ ସାରିକି ୟୁଜ୍ କରନ୍ତି, ମାନେ ଗାଧେଇ ସାରିଲା ପରେ କିମ୍ବା ରାତିରେ ଲଗେଇକି ଟିକେ 10-15 ମିନିଟ୍ ଛାଡ଼ି ଦିଅନ୍ତି। ବଟ୍ ମୁଁ ତ ଆଉ କିଛି ବି ୟୁଜ୍ କରିବିନି ନା ୟା ପରେ, ମୁହଁଟା ସେମିତି ପ୍ଲେନ୍ ହିଁ ରହିବ ମୋର। ଘରେ ଟିକେ ମୋତେ ମେକଅପ୍ ହେବା ପାଇଁ ଏତେଟା ଭଲ ଲାଗେନି। କ'ଣ କୁଆଡ଼େ ଯିବ, କିଛି ନାହିଁ।
କାହିଁ ଅଯଥା ପାଉଡ଼ର କ୍ରିମ୍ ଲଗେଇକି ନ୍ୟାଚୁରାଲ୍ ସ୍କିନ୍କୁ ପୁରା ଡଲ୍ କରିବ? କିଛି ବି ଲଗେଇବା ପାଇଁ ଭଲ ଲାଗେନି। ଏମିତି ଯେମିତି ଦେଖୁଛନ୍ତି, ସେମିତି ମୁଁ ହିଁ ରୁହେ। ତ ଲଗେଇଦେଲି, ଆପ୍ଲାଏ କରିଦେଲି। ମୁହଁଟା ଆପଣଙ୍କୁ ଟିକେ ଡାର୍କ ଡାର୍କ ସ୍କିନ୍ ଆସିଥିବ। ତ ଏଠି ଗୋଟେ କ'ଣ ଉଠିଲାଣି। ଏଇ ଯେଉଁ ଉଠୁଛି ନା, ମୋତେ ସେଇଥିପାଇଁ ହିଁ ଲଗେଇବା ପାଇଁ କିଛି ଇଚ୍ଛା ବି ହେଉନି। ତାପରେ ବି ଏତେଟା ମୋତେ ଏତେଟା କ୍ରିମ୍ ପାଉଡ଼ର ଏତେଟାରେ ଇଣ୍ଟରେଷ୍ଟ ନଥାଏ ଲଗେଇବା ପାଇଁ। ହଁ, କୁଆଡ଼େ ଗୋଟେ ଗଲ, ମେକଅପ୍ ଟିକେ ହେଇକି ଯିବ, ଟିକେ ଭଲ ଲାଗେ, ମାନେ ଆଟ୍ରାକ୍ସନ୍ ଲୋକଙ୍କର ହୁଏ। ବଟ୍ ଘରେ ରହିଲେ ସେଇ ତମର ସେଇ ଫେସ୍କୁ ତମେ ଫେସ୍ ୱାଶ୍ କରିସାରିଲା ପରେ ବି ସେମାନେ ଦେଖିବେ, ବିନା ଫେସ୍ ମାନେ ଫେସ୍ ୱାଶ୍ରେ ଦେଖିବେ, ମେକଅପ୍ରେ ଦେଖିବେ, ବିନା ମେକଅପ୍ରେ ବି ଦେଖିବେ। ତ କ'ଣ ପାଇଁ ଘରେ ରହିକି ମେକଅପ୍ ହେଇକି ସ୍କ୍ରିନ୍ଟାକୁ ନଷ୍ଟ, ପୁରା ସ୍କିନ୍ଟାକୁ ନଷ୍ଟ କରିବ? ତ ସେଥିପାଇଁ ମୁଁ ମେକଅପ୍ ହୁଏନି। ତ ଦେଖିପାରୁଥିବେ, ଲଗେଇଦେଲି। ଏଠି ଟିକେ ଗ୍ଲୋ ଆପଣମାନଙ୍କୁ ଆସିଥିବ। ଟୋନର୍ ଲଗେଇ ସାରିଲା ପରେ ଟିକେ ଗ୍ଲୋ କରୁଛି। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ବୋଲି କ'ଣ, ଭିଡ଼ିଓଟା ଟିକେ ଯାହା ଅଛି ଏଡ଼ିଟ୍ କରିବି। ଆଉ ଗୋଟେ ଭିଡ଼ିଓ ବନେଇବା ଅଛି, ଦିୱାଲି ସପିଂ ବ୍ଲଗ୍ଟା ଆପଣମାନଙ୍କ ସହିତ ପ୍ରମିସ୍ କରିଲି, ତ ସେଇଟା ବି ଆଣିବି। ତ ଚାଲନ୍ତୁ ଯିବା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଟାଇମ୍ ଏଠି ଆସିକି ହେଲାଣି ମୋର 4:30 ହେଲାଣି କି 5ଟା ହେଲାଣି। ତ ଏଠି ମୁଁ ଗଦାଏ ବାସନ ପୁରା ଏକାଠି ଗଦା କରିଦେଇଛି, ତାକୁ ମାଜିବା ପାଇଁ ଆସିଗଲି। ସେମିତିରେ ଥଣ୍ଡା ଛାଡ଼ୁନି, ତାପରେ ପାଣି ହାତରୁ ବି ଫୁର୍ସତ ମିଳୁନି। ତ ଏଠି ମୋର ଜଣେ ଆଣ୍ଟିଙ୍କ ସହିତ କଥା ହେଇକି ମୁଁ ବାସନ ମାଜୁଥିଲି, କାହିଁକିନା ଆଉ ତ କଥା ହେବା ପାଇଁ ଟାଇମ୍ ନାହିଁ। ଆଉ ଆଜି ମୁଁ ଭୁଲି ବି ଯାଇଛି ରାମାୟଣ ପଢ଼ିବା ପାଇଁ। ମୋର ଏତେ ମାନେ ଲକ୍ଷ୍ୟ ନାହିଁ, ଦେହଟା ଭଲ ଲାଗୁନି। ତ ଦେହଟା ଭଲ ନ ଲାଗିଲେ ମନଟା ବି ଭଲ ଲାଗିବନି। ତ ବାସ୍ ଗୋଟେ ମାନେ ଅକ୍ୱାର୍ଡ଼ ଟାଇପ୍ର ଫିଲ୍ ହେଉଥିଲା। ବାସ୍ କାମ ନ କଲେ ତ ହେବନି, ନିଜ କାମ ନିଜକୁ ହିଁ କରିବା ପାଇଁ ପଡ଼ିବ। ତ ବାସ୍ ସେମିତି ଏଠି ସବୁ ବାସନ ଗୁଡ଼ାକ କ୍ଲିନ୍ କରି ନେଉଛି। ଆଉ ସେଠି ଗୋଟେ ବଡ଼ ଭୀମଟେ ଆଙ୍କୁ ଚିକୁନକୁ କହିଥିଲି ଆଣିବା ପାଇଁ। ମୁଁ ଯାଇଥିଲି ଭୁବନେଶ୍ୱର ନା, ତ ମୁଁ କହିଥିଲି ଗୋଟେ ବଡ଼ ଭୀମଟେ ନେଇ ଆସିବ, ମୋର 2-3 ମାସ ପଳେଇବ ଆରାମସେ। ତ ଚାଲନ୍ତୁ, ମୁଁ ଏସବୁ କ୍ଲିନ୍ କ୍ଲିନ୍ କରିଦିଏ, ଘର ଓଳେଇ ସାରେ। ତାପରେ ବହୁତ ସାରା କାମ ବି ମୁଁ ଆପଣମାନଙ୍କୁ ମଝିରେ ମଝିରେ ଦେଖେଇନି। ସବୁ ତ ସେୟାର କରିବା ପସିବୁଲ୍ ନୁହଁ, ତ ଯାହା ଯେତିକି ପାରୁଛି ସେତିକି ହିଁ ଦେଖାଉଛି। ତ ଏଠି ହଜବେଣ୍ଡଙ୍କ ପାଖରେ ବସିଛି। କିଛିଟା ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରୁ ମ୍ୟୁଜିକ୍ ବି ଆସୁଥିବ, କାହିଁକିନା ମୁଁ ଏଥିରେ ଭିଡ଼ିଓଟାକୁ ମ୍ୟୁଟ୍ କରିନି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ, like, comment, share and subscribe କରିଦେବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଆସୁଛି। ଏଠି ଆଳୁ ସିଝେଇ ଦେଇଥିଲି, ଆଳୁ ପରଟା ବନେଇବି ବୋଲି। ସିଝିଛି କି ନାହିଁ ଦେଖିଦେବା। ଏୟାର ଯାଇନି ତାର, ଟିକେ ସମୟ ଲାଗିବ। ତାପରେ ପରେ ପୁଅ ପାଇଁକା ସେଓ ଇଏ କରିବି, ସିଝେଇ ଦେବି, ସେଇ ପ୍ରେସରରେ ସିଝେଇବି। ଏଇଟା ଦେଖିବା ପାଇଁ ପଡ଼ିବ ସିଝିଛି କି ସିଝିନି, କାହିଁକିନା ଗୋଟେ ଗୋଟେ ଆଳୁ ଅଛି ସିଝୁନି। ସିଝି ଯାଇଛି, ତାକୁ ଏବେ କାଢ଼ିଦେବି। ପୁଅ ପାଇଁ ସେଓ ସିଝା ବସେଇଦେବି ଆଉ ମୋ ପାଇଁ ଟିକେ ଚାହା।
क्योंकि आपने गीता के रुद्राक्ष की माला दिखाते हुए एक बात कही, जब तक मेरे गले में ये दिव्य मालाएं मौजूद रहेंगी, कोई शैतानी शक्ति मेरा कुछ नहीं बिगाड़ पाएगी। वो बात मुझे याद आते ही मैं गीता के कमरे में गया। इस देश के सभी महान आदमियों को इस कमरे में लेकर आ गई, कहाँ से खरीदा?
खरीदी नहीं, मैंने पेंट की है। फालतू जोक मत कीजिए।
तुमने पेंट किया? क्या बात है, सब तस्वीरें तुमने इतनी अच्छी बनाई है, तो इस चंद्रमुखी की क्यों नहीं बना पाई?
यही मैं समझ नहीं पा रही। कोई भी तस्वीर मैं एक दिन में बना लेती हूँ, लेकिन इस तस्वीर को मैं कितनी बार भी बनाऊं, कुछ ना कुछ छूट ही जाता है। पैर अच्छे बने तो नाक नहीं बनती, नाक बनती है तो होंठ नहीं बनती।
इन सबको तुमने कई बार देखा होगा, लेकिन चंद्रमुखी को ना तो तुमने कभी देखा और ना ही उसके बारे में जानती हो। सबसे पहले एक काम करो, पहले उसके बारे में पता करो।
ଭାଗ୍ୟ ରେ ଥିଲେ ଏ ଜିନିଷ ଖାଇବାର ଏକାଦଶୀ ଦିନ ମିଳେ। ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ, ଅଭଡ଼ା। ବେସର, ଡାଲି ଆଉ ଅନ୍ନ। ଟାଇମ୍ ହେଲାଣି ଆସିକି 9:30। ସମସ୍ତଙ୍କ ପାଇଁ ଆଳୁ ପରଟା କରିଥିବା, ଧୂଆଁ ଧୂଆଁ ଦେଖାଯାଉଥିବ। ଖାଇକି ଗଲେଣି ଏଠି ସମସ୍ତେ, ମୁଁ ବାସ୍ ଏଇଟା ଟିକେ ଥିଲା। ଓଡ଼ିଆଟା ଖାଇକି ମୁଁ ଫିନିଶ୍ କରିଦେବି, ତାପରେ ବାସନ ପକେଇଦେବି, ଉଠିକି ପୁଅକୁ ଶୁଆଇବି। 10:30, 11ଟା ବେଳକୁ ଖାଇବି। କ'ଣ କହିଲେ, ପରଟା। ଟିକେ ପଢ଼ିବି, ତାପରେ ପରଟା ଖାଇବି।